ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯାତ୍ରୀବାହୀ ବସ୍ କିମ୍ବା ଯାତ୍ରୀବାହୀ ବୋଟ୍। ଏଥିରେ ଯାତ୍ରା କରିବା ସମୟରେ ପ୍ରଥମେ ମହିଳାମାନଙ୍କୁ ସେଇ ବସ୍ କିମ୍ବା ସେଇ ଯେଉଁ ବୋଟ୍ରେ ସେ ଯିବା ପାଇଁ ମନା କରାଯାଏ। ଯାତ୍ରୀବାହୀ କୌଣସି ଯାନ ବା ଯାତ୍ରୀବାହୀ ଗାଡ଼ି କିମ୍ବା ଯାତ୍ରୀବାହୀ ବୋଟ୍ ପ୍ରଥମେ ମହିଳାଙ୍କୁ ନେବା ପାଇଁ ମନା କରାଯାଏ। ଏହାର କାରଣ କ'ଣ ରହିଛି ନା ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଆମର ହିନ୍ଦୁ ସନାତନ ଧର୍ମରେ ବା ପ୍ରତ୍ୟେକ ଧର୍ମରେ ମଧ୍ୟ ନାରୀଙ୍କୁ ଅଗ୍ରାଧିକାର ଦିଆଯାଏ। ତେଣୁ ନାରୀଙ୍କୁ ସେଥିପାଇଁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ଯେଉଁ ନାରୀମାନଙ୍କୁ ସମ୍ମାନ ଦିଆଯାଏ ବା ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଇଠାରେ ଦେବତାମାନେ ବିରାଜମାନ କରନ୍ତି ବୋଲି କୁହାଯାଏ। କିନ୍ତୁ ନାରୀଙ୍କୁ ମଧ୍ୟ ଅନେକ ସ୍ଥାନରେ ନାରାୟଣୀ ସମ୍ବୋଧନ କରାଯାଇଛି। ଅନେକ ମହାପୁରୁଷ ମାନେ ମଧ୍ୟ ଆପଣମାନେ ଜାଣିଥିବେ, ରାମକୃଷ୍ଣ ପରମହଂସ ଦେବ ସେ ପ୍ରତ୍ୟେକ ନାରୀ ମଧ୍ୟରେ ଜଗତଜନନୀଙ୍କର ସେ ଦର୍ଶନ କରୁଥିଲେ। ତେଣୁ ସେମାନଙ୍କୁ ମଧ୍ୟ ସେ ସମ୍ମାନ ପ୍ରଦର୍ଶନ କରୁଥିଲେ। ଏପରିକି ନିଜର ପତ୍ନୀ ଯିଏକି ଶାରଦା ମାଇଙ୍କୁ ସେ ମଧ୍ୟ ଦେବୀ ରୂପରେ ବା ଜଗତଜନନୀ ରୂପରେ ତାଙ୍କର ମଧ୍ୟ ଷୋଡ଼ଶ ଉପଚାରରେ ପୂଜା କରୁଥିଲେ। ତେଣୁ ନାରୀକୁ ମଧ୍ୟ ଗୃହର ଲକ୍ଷ୍ମୀ ବା ଗୃହଲକ୍ଷ୍ମୀ ଭାବରେ ମଧ୍ୟ ତାଙ୍କୁ କଳ୍ପନା କରାଯାଏ। ଏବଂ ପ୍ରତ୍ୟେକ ଦେଖିବେ ଆପଣ ଶୁଭ କାର୍ଯ୍ୟରେ ନାରୀମାନଙ୍କର ଅଗ୍ରାଧିକାର ରହିଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରନ୍ତି ଏବଂ ସେମାନଙ୍କର ଅଂଶଗ୍ରହଣ ବିନା କୌଣସି ଅନେକ ଶୁଭ କାର୍ଯ୍ୟ ମଧ୍ୟ ତାହା ସମ୍ପନ୍ନ ହୁଏ ନାହିଁ। ଅନେକ ଦମ୍ପତିଙ୍କର ଯେଉଁ ନାମର ଯଦି ଆପଣ ଦେଖିବେ, ସେମାନଙ୍କର ଯୋଡ଼ି ପ୍ରଥମେ ନାରୀମାନଙ୍କର ନାଁ ରହିଛି। ଯେଭଳି ଯଦି ଭଗବାନଙ୍କର ନାମ ଦେଖିବେ, ତାହେଲେ ରହିଥିବ ସୀତାରାମ, ପ୍ରଥମେ ରହିବ ସୀତାଙ୍କର, ତାପରେ ରାମଙ୍କର ନାମ, ତାପରେ ରହିବେ ଯଦି ଆପଣମାନେ ଦେଖିବେ ରାଧାଶ୍ୟାମ। ଏଇଭଳି ଭାବରେ ନାମ ରହିଛି। ପ୍ରଥମେ ଯେଉଁ ନାରୀକୁ ଅଗ୍ରାଧିକାର ଦିଆଯାଇ ତାଙ୍କର ନାମ ପ୍ରଥମେ ରଖାଯାଇଛି। ତେଣୁ ନାରୀମାନେ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଯାଏ। ଯେଉଁଟାକି ବ୍ୟତିକ୍ରମଟା କେତେବେଳେ ନା ଯେତେବେଳେ ନାରୀମାନଙ୍କର ଯେଉଁ ମାସିକ ଧର୍ମ ହୁଏ, ନାରୀମାନଙ୍କର ଯେଉଁ ମାସିକ ଧର୍ମ ସମୟରେ ସେମାନେ ଅପବିତ୍ର ରହନ୍ତି। ଏ ଯେଉଁ ମାସିକ ଧର୍ମଟି ମଧ୍ୟ ଇନ୍ଦ୍ରଙ୍କର ଯେଉଁ ବ୍ରହ୍ମଶାପର କିଛି ଅଂଶ ନାରୀମାନେ ଗ୍ରହଣ କରିଥିବାରୁ ସେଇ ସମୟରେ ସେମାନେ ଅପବିତ୍ର ରହନ୍ତି ବୋଲି ଆମର ଯେଉଁ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଇନ୍ଦ୍ରଙ୍କର ଯେଉଁ ବ୍ରହ୍ମହତ୍ୟା ଶାପ, ସେଇଟାକୁ ଗୋଟେ ମାନେ ଏକ ଚତୁର୍ଥାଂଶ ଅଂଶକୁ ସେଇ ପାପର, ସେଇ ଯେଉଁ ବ୍ରହ୍ମହତ୍ୟା ପାପର ଏକ ଚତୁର୍ଥାଂଶକୁ ନାରୀମାନେ ଗ୍ରହଣ କରୁଥିଲେ। ସେଇଥିପାଇଁ ସେମାନଙ୍କର ମାସିକ ଧର୍ମ ହୁଏ। ସେଇଥିପାଇଁ କୁହାଯାଏ ଯେ ମାସିକ ଧର୍ମର ଯେଉଁ ପ୍ରଥମ ଦିନରେ ତାକୁ ଚାଣ୍ଡାଳୀ ଭାବରେ, ସେତେବେଳେ ସେ ଚାଣ୍ଡାଳୀ କୁହାଯାଏ, ଅପବିତ୍ର ରହନ୍ତି। ତାପରେ ଦ୍ୱିତୀୟ ଦିନରେ ତାଙ୍କୁ ମଧ୍ୟ କୁହାଯାଏ ବ୍ରହ୍ମଘାତିନୀ। ତାପରେ ତୃତୀୟ ଦିନରେ ତାଙ୍କୁ ମଧ୍ୟ କୁହାଯାଏ ରଜକୀ ଏବଂ ଚତୁର୍ଥ ଦିନରେ ସେ ଶୂଦ୍ରା। ତେଣୁ ଏଇ ଯେଉଁ 4 ଦିନ ସେ ଅପବିତ୍ର ରହନ୍ତି। ତେଣୁ ଯେତେବେଳେ କୌଣସି ଯଦି ଆମେ ଗାଡ଼ିରେ ଯେତେବେଳେ ଯାତ୍ରା କରିବେ, ସେତେବେଳେ ଯାତ୍ରୀବାହୀ ଗାଡ଼ି, ସେତେବେଳେ ଦେଖନ୍ତି ଯେ କୌଣସି ନାରୀ ଯେ ସେ ରଜସ୍ୱଳା ଅଛନ୍ତି କି ନାହିଁ। ରଜସ୍ୱଳା ରହିଲା ମାନେ ସେମାନଙ୍କୁ ଦେବାଳୟରେ ଯିବା ପାଇଁ ବାରଣ କରାଯାଏ, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ତାଙ୍କୁ ବାରଣ କରାଯାଏ। ଏପରିକି ଆପଣମାନେ ଦେଖିଥିବେ ଯେ ଫୁଲ ତୋଳିବା ସମୟରେ ଆମର ପଦ୍ମପୁରାଣରେ ବା କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଫୁଲକୁ ଆମେ ଗାଧୋଇ ସାରି ତୋଳିବା ନାହିଁ, ଗାଧୋଇବା ମାନେ ତା ପୂର୍ବରୁ, ଅର୍ଥାତ୍ ଗାଧୋଇବା ପୂର୍ବରୁ ସେ ଫୁଲକୁ ତୋଳାଯାଏ। ଏବଂ ଫୁଲକୁ ମଧ୍ୟ ଯେଉଁ ରଜସ୍ୱଳା ନାରୀ ସହିତ ତୁଳନା କରାଯାଇଛି, ସେଇଥିପାଇଁ ତାଙ୍କୁ ଆମେ ଗାଧୋଇବା ପୂର୍ବରୁ ତାକୁ ତୋଳାଯାଏ। ଏବଂ ଯଦି ଆମେ ଗାଧୋଇ ସାରି ଯଦି ଫୁଲକୁ ତୋଳିବା, ତାହେଲେ ସେ ଫୁଲ ମାରା ହେଇଯିବ ବୋଲି ମଧ୍ୟ ଆମର କାର୍ତ୍ତିକ ମହାତ୍ମାରେ ତାହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠାରେ ନାରୀଙ୍କୁ ମଧ୍ୟ ଏକ ଫୁଲ ସହିତ ବା ରଜସ୍ୱଳା ନାରୀ ସହିତ ମଧ୍ୟ ଫୁଲକୁ ତୁଳନା କରାଯାଇଛି। ତାପରେ ଆମେ ଯେଉଁ ଯାତ୍ରୀବାହୀ ଗାଡ଼ିରେ ଯେତେବେଳେ ସେମାନେ କାହିଁକି ପ୍ରଥମେ ଯେଉଁ ଏଇସବୁ ନୀତି ନିୟମ କାହିଁକି ପାଳନ କରନ୍ତି ନା, ସେଇ ନିୟମଟା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନା ଗାଡ଼ିରେ ଯଦି ପ୍ରଥମେ କୌଣସି ମହିଳା ଯଦି ଚଢ଼ନ୍ତି, ସେଇ ଯେଉଁ ମହିଳା ଜଣକ କାଳେ ଯଦି ସେ ରଜସ୍ୱଳା ଅବସ୍ଥାରେ ଥିବେ ବା ତାଙ୍କର ଯଦି ମାସିକ ଧର୍ମ ସେଇ ସମୟରେ ହେଉଥିବ, ତାହେଲେ କ'ଣ ହେବ ନା ସେଇ ଯେଉଁ ଗାଡ଼ି ପ୍ରତି ବିପଦ ହେବାର ସେମାନେ ଆଶଙ୍କା କରନ୍ତି। ଗାଡ଼ି କିମ୍ବା ବୋଟ୍ରେ ପ୍ରଥମେ ଯଦି ସେ ଚଢ଼ିବେ, ତାହେଲେ କ'ଣ ହେବ ନା ତାଙ୍କର ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧ ହୋଇଯିବ, ଯାହାଫଳରେ କି ତାଙ୍କର ବ୍ୟବସାୟରେ ମାନ୍ଦା ସୃଷ୍ଟି ହେବାର ସମ୍ଭାବନା ସେମାନେ ଆଶଙ୍କା କରନ୍ତି। ଏଇ କାରଣରୁ ସେମାନେ କ'ଣ କରନ୍ତି ନା ପ୍ରଥମେ କୌଣସି ପୁରୁଷଙ୍କୁ ସେ ଗାଡ଼ିକୁ, ତାପରେ ସେ କୌଣସି ପୁରୁଷଙ୍କୁ ଚଢ଼ିବା ପାଇଁ ଦିଅନ୍ତି, ତାପରେ ମହିଳାମାନେ ଚଢ଼ନ୍ତି। ତେଣୁ ସେ ଅପେକ୍ଷା କରୁଥିବା ଯେଉଁ ମହିଳାମାନଙ୍କ ମଧ୍ୟରୁ କାଳେ କିଏ ସେ ରଜସ୍ୱଳା ଥିବେ, ଏଇଭଳି ସେମାନେ ଆଶଙ୍କା କରି ସେ ପ୍ରଥମେ ଯେଉଁ ମହିଳାମାନଙ୍କୁ ଚଢ଼ିବା ପାଇଁ ମନା କରନ୍ତି ବୋଟ୍ରେ କିମ୍ବା ଯାତ୍ରୀବାହୀ ଗାଡ଼ିରେ। ତାପରେ ସେମାନେ ପ୍ରଥମେ ପୁରୁଷମାନେ ଚଢ଼ି ସାରିବା ପରେ ତାପରେ ମହିଳାମାନଙ୍କୁ ଅନୁମତି ଦିଆଯାଏ। ତେଣୁ ଏଇ କାରଣରୁ ଆମର ଗାଡ଼ି କିମ୍ବା ବୋଟ୍ରେ ଏଇ କାରଣରୁ ଯେଉଁ ପ୍ରଥମେ ଯେଉଁ ମହିଳାମାନଙ୍କୁ ଚଢ଼ିବା ପାଇଁ ମନା କରାଯାଏ, ଏଇଟା ହେଉଛି ତାଙ୍କର ଯେଉଁ କାରଣ।
ତେଣୁ ଏଇଭଳି ଭାବରେ, କାରଣ ଗାଡ଼ିକୁ ମଧ୍ୟ ଦେବତା ଭାବରେ ମଧ୍ୟ ସେମାନେ ପୂଜା କରନ୍ତି ପ୍ରତିଦିନ। ଗାଡ଼ି ଏବଂ ଦେଖିବେ ଯେଉଁ ବୋଟ୍, ଯାତ୍ରୀବାହୀ ବୋଟ୍ କିମ୍ବା ଯାତ୍ରୀବାହୀ ଗାଡ଼ି, ସେମାନେ ପ୍ରତିଦିନ ପୂଜା କରନ୍ତି ତାକୁ ଦେବତା ଜ୍ଞାନରେ, ମାନେ ସମ୍ପୂର୍ଣ୍ଣ ସେ ଗାଡ଼ିଟି ହେଉଛି ଏକ ଦେବତା। ତେଣୁ ସେ ଦେବ ମନ୍ଦିର, ସେଇଟା ହେଉଛି ମନ୍ଦିର ସହିତ ତୁଳନୀୟ। ତେଣୁ ସେ ମନ୍ଦିରକୁ ପ୍ରଥମେ ପ୍ରବେଶ କରିବା, ଯେଉଁ ଅଶୁଦ୍ଧ ଯଦି ଥିବେ ନାରୀମାନେ ମାସିକ ଧର୍ମ ସମୟରେ, ତେଣୁ ପ୍ରଥମେ ତାଙ୍କୁ ତ ମନା କରାଯାଏ ସେଇଥିପାଇଁ। ଆଉ କ'ଣ, ସେଇଥିପାଇଁ ମାସିକ ଧର୍ମ ସମୟରେ ସେମାନେ ଅପବିତ୍ର ଥିବା କାରଣରୁ ଏଇ ଯେଉଁ ଯାତ୍ରୀବାହୀ ଗାଡ଼ି କିମ୍ବା ଯାତ୍ରୀବାହୀ ବୋଟ୍ ତାଙ୍କୁ ଚଢ଼ିବା ପାଇଁ ସେଇଥିପାଇଁ ମନା କରାଯାଏ। ଏହାର କାରଣଟି ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।